ଆଉ ରାଣୀ ପଣ୍ଡା କ'ଣ କହିଲା? ମୁଁ ମୁଖ୍ୟମନ୍ତ୍ରୀ ହେଇଗଲେ ଗୋଟେ ଦିନ ପାଇଁ ହଉ, ଗୋଟେ ଦିନ ପାଇଁ ହେଇଗଲେ ନାରୀମାନଙ୍କୁ ସୁରକ୍ଷା ଦେବି। ଅଲାଜୁକି ମାନେ ଏମିତି କଥା କୁହନ୍ତି ଆଜ୍ଞା। ଆଉ ନିଶା ସେ ବଜାରୁଣି କେଉଁଠି ରହୁଛି, ମୋତେ ଟିକେ ଆଡ୍ରେସ୍ ଦେବ? ଘରେ ଗଲେ ପୁରା ପଇସା ଖର୍ଚ୍ଚ ହେବ। ଓଇ ହୋଟେଲରେ 500ରୁ 1000 ଯିବ, କ୍ୟାମେରା ଲାଗିଛି, ଧରା ପଡ଼ିଯିବେ ଆଜ୍ଞା। ମୋତେ କେତେ ପୋଲିସ କହିଛନ୍ତି, ଆସୁନ ରାତିରେ ଟିକେ ମସାଜ କରିଦେବୁ। ପଇସା ଦେଇକିରି କୁହନ୍ତି, ଆସ ମସାଜ କରିଦେବୁ ଟିକେ। ଆପଣ କହିଥିବା କଥାଟା ବହୁତ ଖୁସି ଲାଗିଲା। ମୋତେ ପଚାରି ପାରିଲେ ଡାଇରେକ୍ଟ। ଯେ ମୋତେ ଡାଇରେକ୍ଟ କୁହେ, ମୋତେ ସେ ବହୁତ ଭଲ ଲାଗେ, କାରଣ ମୁଁ ଡାଇରେକ୍ଟ ନଡ଼ିଆକୁ ବହୁତ ଭଲ ପାଏ। ନିଶା, ରାଣୀ, ଅଲୱେଜ୍ ଯିଏ ବି ହଉ, ସେମାନେ ମୋର ଶତ୍ରୁ ନୁହନ୍ତି। ତାଙ୍କ କଥା ଗୁଡ଼ାକ ମୋ ପାଇଁ ବିବାଦୀୟ। ଆଚ୍ଛା, ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ସାରା ଓଡ଼ିଶାବାସୀ ମୋତେ ଦେଖନ୍ତୁ, ମୁଁ ଚିନୁ। ମୁଁ ଛୋଟରୁ ମା ମରିଗଲା, ବାପା ଘରୁ ତଡ଼ିଦେଲେ, ସାରା ପରିବାର ମୋ ପାଇଁ ଗୋଟେ କିନ୍ନରର ବାଛନ୍ଦ। ଆପଣ ଜାଣୁଥିବେ କିନ୍ନରମାନଙ୍କୁ କେମିତି ସମାଜରେ ସୋସିଆଲ ପରମିଟ୍ କେମିତି ମିଳେ ଆଉ କେମିତି ନ ମିଳେ, କେତେ ଅତ୍ୟାଚାର କରାଯାଏ ଆଉ କେତେ ଗୁଣା ପରିବର୍ତ୍ତନ ଆମକୁ ବର୍ତ୍ତମାନ କରାଯାଇଛି। କିନ୍ତୁ ମୁଁ ଛୋଟବେଳୁ କଷ୍ଟ କରି, ଷ୍ଟ୍ରଗଲ୍ କରି, ମୁଁ ନିଜେ ଯେଉଁ 5 ଟଙ୍କା ରୋଜଗାର ରଖିଛି, ରଖି ରଖିକିରି ମୁଁ ନିଜେ ଫାଉଣ୍ଡେସନ୍ ପକେଇଲି, ଅନାଥ ଆଶ୍ରମ କଲି, ବୃଦ୍ଧାଶ୍ରମ କଲି, ମନ୍ଦିର କଲି। ଏବେ ମେଡ଼ିକାଲ କରିବା ପାଇଁ ସଂଘର୍ଷ କରୁଛି। ଦିନ ରାତିକି ଏକ କରିକିରି ମୁଁ ଟ୍ରେନ୍ରେ ଆସି ବେଗିଂ କରୁଛି, ଭିକ ମାଗୁଛି, ବାବୁ ମୋତେ 5 ଟଙ୍କା ଦିଅ ମୋ ଆଶ୍ରମ ପାଇଁ, ବାବୁ ଗୋଟେ 10 ଟଙ୍କା ଦିଅନ୍ତୁ ନା, 10 10 ମିଶିଗଲେ 100 ଟଙ୍କା ହେଇଯିବ। କାହିଁକି ଆସୁଛି ଆଜ୍ଞା? ମୁଁ ତ ଶକ୍ କରିଥାନ୍ତି। ଆଉ ରାଣୀ ପଣ୍ଡା କ'ଣ କହିଲା? ମୁଁ ମୁଖ୍ୟମନ୍ତ୍ରୀ ହେଇଗଲେ ଗୋଟେ ଦିନ ପାଇଁ ହଉ, ଗୋଟେ ଦିନ ପାଇଁ ହେଇଗଲେ ନାରୀମାନଙ୍କୁ ସୁରକ୍ଷା ଦେବି। ଅଲାଜୁକି ମାନେ ଏମିତି କଥା କୁହନ୍ତି ଆଜ୍ଞା। ଗୋଟେ ଦିନ ମୁଖ୍ୟମନ୍ତ୍ରୀ ହେଇଗଲେ ସେ ନାରୀମାନଙ୍କୁ ସୁରକ୍ଷା ଦେବ। ଆଉ ଯେତେବେଳେ ତ ଇନଷ୍ଟାଗ୍ରାମ ଆଉ ଯେଉଁ ସବୁ କରିକି ଯେଉଁ ଲଙ୍ଗଳା ହେଉଥିଲୁ, ଯେତେବେଳେ ସାରା ଦୁନିଆକୁ ଲଙ୍ଗୁଳି ସମାଜ ଯେତେବେଳେ କରିଥିଲୁ, ସେତେବେଳେ ତ ଭାବିନଥିଲୁ ମୁଁ ମୁଖ୍ୟମନ୍ତ୍ରୀ ହେଲେ ସାରା ଦୁନିଆକୁ ଝିଅମାନଙ୍କୁ ମୁଁ ଲଙ୍ଗୁଳି କରିବି ବୋଲି। ଏଗୁଡ଼ା ସବୁ ଭୁଲ କଥା ଆଜ୍ଞା। ଆଉ ନିଶା ସେ ବଜାରୁଣି କେଉଁଠି ରହୁଛି, ମୋତେ ଟିକେ ଆଡ୍ରେସ୍ ଦେବ? ସେ HIV virus ଆଉ ଯେଉଁ ନର୍ଦ୍ଦମାର କୀଟ କେଉଁଠି ଅଛି, ମୋତେ ଥରେ କୁହ। ମୁଁ ଚିନୁ କିନ୍ନର, ମୋ ଷ୍ଟାଫ୍ ଦରକାର ନାହିଁ, ମୋତେ ଏକା ନିଅଣ୍ଟ ସିଏ ତ। ମୁଁ ତାଠି ଏସିଡ଼ି ନ ପକେଇ ତା ଭିତରେ ତା ଜୀବନ କାଟିଦେବି। ମୁଁ ବ୍ରାହ୍ମଣ ଛୁଆ ନୁହଁ ଶଳା ନନସେନ୍ସ। ସମାଜ ପାଇଁ ପଚାରିବେ ଆପଣମାନଙ୍କ ଝିଅ ଭଳି, ତମେ ଗୋଟେ ଝିଅ। ମୁଁ ଝିଅମାନଙ୍କୁ ବହୁତ ସୁରକ୍ଷା ଦିଏ, ସମ୍ମାନ ଦିଏ, ନାରୀମାନଙ୍କୁ ସମ୍ମାନ କରିଏ। ହେ ମା ମହେଶୀ ମା, ଦୁର୍ଗା ପୂଜା ସମୟ ମୋର, ମୁଁ ଯାଇଥିଲି ଗୋଟେ ପାର୍କକୁ 5 ଟଙ୍କା 2 ଟଙ୍କା ମାଗିବା ପାଇଁ। ମୋର ଗୋଟେ ମୋ ଚ୍ୟାନେଲଟାକୁ କେମିତି ରେପୁଟେସନ୍ କରିବା ପାଇଁ ସମସ୍ତଙ୍କୁ ମୁଁ ଗୋଟେ ଗୋଟେ କରି କାର୍ଡ଼ ଦେଉଛି। ଗୋଟେ କନ୍ଦି ଭିତରକୁ ଅନେଇଲା ବେଳକୁ ଗୋଟେ ନୁହଁ, ଚାରି ପାଞ୍ଚ ଝିଅ ଗୁଡ଼ାକ ଉଲଗ୍ନ ହେଇ, ସେ ପୁଅ ଝିଅ। ଏ ସମାଜର ବାପ ମା ମାନେ ଏ ଝିଅମାନଙ୍କୁ ତୁମକୁ ଶିକ୍ଷା ଦିଅନ୍ତୁ। ଏ ଝିଅମାନେ ଲଙ୍ଗଳା ହେଇକିରି ପାର୍କରେ, ଫରେଷ୍ଟ ପାର୍କ ଯାଇଥିଲି ଗୋଟେ ଥର, ଇନ୍ଦିରା ପାର୍କ ଯାଇଥିଲି ଗୋଟେ ଥର, ଏ ଝିଅମାନେ ଲଙ୍ଗଳା ହେଇ ପୁଅମାନଙ୍କୁ ଫୋନ୍ କରି ଡାକୁଛନ୍ତି କଲେଜର ବହି ନାଁରେ ଆସି, କଲେଜ ନାଁରେ ଆସି। ଏ ସମାଜ କ'ଣ ଶିକ୍ଷା ଦେଉଛି? ଏ କ'ଣ ସମାଜ ଦେଉଛି? ମୋତେ ଘୃଣା ଲାଗୁଛି ଝିଅମାନଙ୍କୁ ଦେଖି। ମୋତେ ଖରାପ ଭାବିବୁନି ଝିଅ। ଘରେ ଗଲେ ପୁରା ପଇସା ଖର୍ଚ୍ଚ ହେବ। ଓଇ ହୋଟେଲରେ 500ରୁ 1000 ଯିବ, କ୍ୟାମେରା ଲାଗିଛି, ଧରା ପଡ଼ିଯିବେ, ପ୍ରେମିକମାନେ ଛାଡ଼ିଯିବେ। ଏଠି ଓଏରେ ଦେଖା କରିବେ ଲଭରକୁ, 2 ନମ୍ବର ଲେୟରକୁ ଲଭର ଦେଖିବେ ରାମ ମନ୍ଦିରରେ, 3 ନମ୍ବରକୁ ଇସ୍କନ ମନ୍ଦିରରେ। ଆଉ ଯେଉଁ ଅବଶିଷ୍ଟ ଯେଉଁଗୁଡ଼ାକ ଥାର୍ଡ଼ ଷ୍ଟେପିନ୍ ଲଭର ସବୁ ରହିଲେ, ଏ ଝିଅମାନେ ମାନେ ଅଲ୍ ୟୁଜ୍ ଗାଇସ୍ ସମସ୍ତେ ଦେଖନ୍ତୁ, ଏ ଝିଅମାନଙ୍କର ଗୋଟେ ଗୋଟେ ବେପାର ହେଇଗଲାଣି। ବାପା ମା ମାନେ କାନ ଫୁଲ ବନ୍ଧା ପକାଇ ମଜୁରୀ ଲଗେଇ ଯେଉଁ ପଇସା ଆଣିକି ପଠେଇ ଦେଉଛନ୍ତି, ଏ ଝିଅମାନେ ଭୁବନେଶ୍ୱର ରାଜଧାନୀ ଝିଅ, ଓ କି ସୋ ଷ୍ଟାଇଲ୍, ତାକୁ ଲିପଷ୍ଟିକ୍ ଗୋଟେ 1000 ଟଙ୍କା ଆଜ୍ଞା, ତାକୁ ଚଷମା ଗୁଡ଼ାକୁ 1500 2000 ଟଙ୍କା, ତାଙ୍କ ଡ୍ରେସ୍ 20,000 30,000 ଲେହେଙ୍ଗା ପିନ୍ଧୁଛନ୍ତି ଆଜ୍ଞା। କିନ୍ତୁ ସେମାନେ ଗୋଟେ ବାଷ୍ଟାର୍ଡ ଝିଅ, ଧନ୍ଦାବାଲି ଝିଅଙ୍କର ତ ଇଜ୍ଜତ ଅଛି। ଏ ଇଜ୍ଜତକୁ ହରେଇକିରି ସେମାନେ ଯାଇକି ରାଜରାସ୍ତାରେ ଯାଇକିରି ଖରାପ କାମ କରୁଛନ୍ତି। ଘୃଣା ଲାଗୁଛି ମୋତେ ଆଜ୍ଞା। ଏ ଝିଅ ଶୁଣନ୍ତୁ, ଏ ଝିଅମାନେ ମୁଁ କହିବି କ୍ଲାଇମେଟ୍ ବୋଧେ ଖରାପ ହେଇପାରେ, ବୋଧେ ହେଇପାରେ, କିନ୍ତୁ ସେକ୍ସୁଆଲ୍ ପରମିଟ୍ ଏ ଝିଅମାନଙ୍କଠି ବେଶୀ ହେଇଗଲାଣି। ଯେମିତି କହନ୍ତିନି ଗୋଟେ ଗୋଟେ ବିଶ୍ୱ ଗଲେଇ, ଏ ଝିଅମାନେ 12 ବର୍ଷରୁ 18 ବର୍ଷ ହେଲା ଗୋଟେ ଗୋଟେ ଗଲେଇ ହେଇଯାଉଛନ୍ତି ଆଜ୍ଞା। ତାଙ୍କର ପୁଅମାନଙ୍କ ଜୀବନକୁ ନେଇ ଖେଳିବା, ମୁଁ ପୁଅମାନଙ୍କୁ ଦୋଷ ଦେବିନି। ମୋ ଓଡ଼ିଶାର ଶ୍ରୀରାମ ଜଗତର ରାମଚନ୍ଦ୍ର ଭାଇ ଭଉଣୀମାନଙ୍କୁ, ମୋ ଭଉଣୀମାନଙ୍କୁ, ଯେଉଁମାନେ ଭଉଣୀ ଥିବେ ଭଲ ଝିଅ, ମୁଁ ତାକୁ ସମ୍ମାନ ଦେଉଛି। ଯେଉଁମାନେ ଭଲ ମା, ମୁଁ ତାକୁ ସମ୍ମାନ ଦେଉଛି। ଗୋଟେ ମା ହେଇକି 40 ବର୍ଷର ମା ଗୋଟେ 22 ବର୍ଷ ପୁଅକୁ ଲଭ୍ କରୁଛି, ତା ସ୍ୱାମୀକି ଛାଡ଼ି ତା ସାଙ୍ଗେ ପଳେଇ ଯାଉଛି। ମା, ମାନିବାକୁ ପଡ଼ିବ ତମ 40 ବର୍ଷର ଲଭ୍। ତମର କ'ଣ ଏମିତି ଟାଇଟ୍ ତମ ଠେଇଁ ଅଛି ଯେ ସେ 22 ବର୍ଷ ପୁଅ ଯାଉଛି ଆଜ୍ଞା? ପଇସା ପାଇଁ। ସେ ପୁଅଟାର ପଇସା ନାହିଁ, ତା ପାଠ ପଢ଼ା ଦରକାର ନା, ପଇସା ଦରକାର ବେଶୀ, ସୋସାଇଟି ହାଇ ମେଣ୍ଟେନାନ୍ସ ଦରକାର। ତା ବାପା ହଳ କରୁଥିଲା, ଘରେ ପଇସା ନଥିଲା, ଆଁ ସେ ତାକୁ ପଠେଇଲା ପାଠ ପଢ଼େଇକିରି, ଜମି ବିକିଲା, ମା କାନ ଫୁଲ ବନ୍ଧା ପକେଇଲା, ପଠେଇଦେଲା କେଉଁଠିକି? ମୋ ପୁଅ ଝିଅ ଗଲା ପାଠ ପଢ଼ିବ। ଝିଅ ଆସିଲା, ଗୋଟେ ସୁନ୍ଦରିଆ ଟୋକାଟେ ଦେଖିଲା, ଗୋଟେ ସୁନ୍ଦର ଟୋକାଟେ ଦେଖିଦେଲା। ସେ ଟୋକାକୁ ମୁଁ ଫସିବା ପାଇଁ ଗଲେ, ସିଏ ଆହୁରି ପାଞ୍ଚ ସାତଟା ଟୋକାଙ୍କୁ ଫସେଇ ତାଙ୍କଠୁ ପଇସା ଆଣି ଭଲ ଡ୍ରେସ୍ ପିନ୍ଧିଲା, ହାଇ ମେଣ୍ଟେନାନ୍ସ। ଆଉ ଘରେ କହିଲାନି ଯେ ମୁଁ ମାନେ ଚାଷୀ ମୂଲିଆ ଘରେ ଝିଅ ବୋଲି କହୁନି। ମୁଁ ପାଟି ତ ଖରାପ ଆଉ ମାଗିଆ ଫାଗିଆ କରି କହିନାହାନ୍ତି। ମାନେ ପୋଲିସ ସେ ପୁରା ସବୁ ଦିନ ବେଳା ସବୁ ଯାକ ହେଉଛି ତମ ଆଗରେ ପୋଲିସ ଡ୍ରେସ୍ ପିନ୍ଧିଲେ, ରାତି ହେଲେ ବେଶିଆ ଧନ୍ଦାବାଲାଙ୍କ ପାଖରେ ଯାଇ ଶୋଉଛନ୍ତି। ଆଜ୍ଞା, ମୋତେ କେତେ ପୋଲିସ କହିଛନ୍ତି, ଆସୁନ ରାତିରେ ଟିକେ ମସାଜ କରିଦେବୁ। ପଇସା ଦେଇକିରି କୁହନ୍ତି, ଆସ ମସାଜ କରିଦେବୁ ଟିକେ। ମୁଁ ଭୁବନେଶ୍ୱର କମିଶନର ପୋଲିସ ଉପରକୁ ମୁଁ ଯାଇନି, କିନ୍ତୁ ରାତିରେ ଯେତେବେଳେ ପିଲା ଆମର କିନ୍ନର ମାନେ ରେଡ଼ିରେ ଠିଆ ହେଉଛନ୍ତି କିମ୍ବା ବୁଦ୍ଧେଶ୍ୱର ଠାରୁ ଆମର ତାପଙ୍ଗ, ଆମର ଖଣ୍ଡଗିରି ପାହାଡ଼, ଯେଉଁଠି ମୋ ପିଲାଙ୍କ ପାଖକୁ ମୁଁ ଯାଏ, ଦେଖେ, ପୋଲିସ ରେଡ଼ିରେ ଯାଆନ୍ତି, ଦେଖନ୍ତି, ପୋଲିସ ମାନେ ତାଙ୍କୁ ସର୍ଭିସ୍ ବି କୁହନ୍ତି। ହଁ, ଇଚ୍ଛା ଅଛି ବୋଲି ଆଗେ ତୁମର ସ୍ତ୍ରୀ ନାହିଁ କି? ମା ମାନେ ସ୍ତ୍ରୀ ଥାଇ 7ଟା ଲେଖା ମା ମାନେ ସବୁ କରିବ। ଆଁ ଆଉ ଝିଅମାନେ ବେଦମାନଙ୍କୁ ମୋ ପାଟି ଖରାପ। ପାଠରେ କ'ଣ ଅଛି? ପାଠରେ ତ ବେଶୀ କ'ଣ କହିଲେ, ପାଠରେ ସଦାବେଳେ ମୁଣ୍ଡ ପୁରେଇଲେ ତାଙ୍କ ମୁଣ୍ଡ ଖରାପ ହେବ। ତାଙ୍କ ରାତି ସାରା ସେମାନେ ଶୋଉନାହାନ୍ତି। ସେମାନଙ୍କର ଇଚ୍ଛା ରାତି ସାରା ବୟଫ୍ରେଣ୍ଡ ସାଙ୍ଗରେ କଥା ହେବେ, ଦେହର ସେକ୍ସୁଆଲ୍ ଭୋକ ମେଣ୍ଟେନ୍ କରିବେ। ପୁଅ ପିଲାକୁ ରାତିରେ ସେକ୍ସୁଆଲ୍ ହାରାସମେଣ୍ଟ କଲେ ଦିନରେ କେଉଁ ହୋଟେଲକୁ, କେଉଁ ପାର୍କକୁ, କେଉଁ ବଗିଚାକୁ, ନହେଲେ ଜଙ୍ଗଲକୁ। ଆଜ୍ଞା, କେଉଁ ଜଙ୍ଗଲକୁ ଡାକିପାରିବେ ପଇସା ନଥିଲେ ନା। ମୁଁ ଭାଇମାନଙ୍କୁ ଦୋଷ ଦେବିନି, କାରଣ ଗୋଟେ ଏ ସୁନ୍ଦରୀ, ମୁଁ କ'ଣ କହୁଛି ଶୁଣ ଆଗ। ଯଦି ଗୋଟେ ଝିଅକୁ ଗୋଟେ ପୁଅ କହିବ, ମାନେ ବାରମ୍ବାର କହିବ, "ଏ ଝିଅ, ଲଭ୍ କରୁଛୁ, ଜାନୁ, ଗୁଲୁ, ତମେ ଆସ, ଏଇ ଜାଗାକୁ ଯିବା", ସେ ଝିଅ ଯଦି ନ ଯିବ, ସେ ପୁଅ ଯାଇ ତାକୁ ଉଠେଇକି ଆଣିକି ଆସିବ।